ହୋଇଗଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅଦାନୀ ପ୍ରସଙ୍ଗରେ ଜେପିସି ଦାବିରେ ଶେଷ ଦିନରେ ମଧ୍ୟ ପ୍ରବଳ ହଟ୍ଟଗୋଳରୁ ସଂସଦ ସାଇନେ ଡାଏ। ପ୍ରତିବାଦରେ ବିରୋଧୀଙ୍କ ତ୍ରିରଙ୍ଗା ମାର୍ଚ୍ଚ। ଆଇନ ଉପରେ କଂଗ୍ରେସର ଭରସା ନାହିଁ କହି ବିଜେପିର ଟାର୍ଗେଟ। ବିଜେପି ପ୍ରତିଷ୍ଠା ଦିବସରେ ମୋଦିଙ୍କ ମନ୍ତ୍ର ନିଜ ପାଇଁ ନୁହେଁ ଅନ୍ୟ ପାଇଁ, ଜୀବନ ଉତ୍ସର୍ଗୀକୃତ କରିବାକୁ ଦେଲେ ହନୁମାନଙ୍କର ଉଦାହରଣ। କଂଗ୍ରେସର ପରିଚୟ ଦୁର୍ନୀତି କହି ଟାର୍ଗେଟ। ନଡ୍ଡାଙ୍କ ମନ୍ତବ୍ୟ, ମୋଦିଙ୍କ ନେତୃତ୍ୱରେ ଆହୁରି ଆଗକୁ ଯିବ ଦଳ। କଂଗ୍ରେସ ଛାଡ଼ିବା ପରେ ପଦ୍ମ ଧରିଲେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ଏକେ କହିଲେ, ଆଘାତ ଦେଇଛି ପୁଅର ଭୁଲ ନିଷ୍ପତ୍ତି। ସିଏମ୍ଓ ଏବଂ ଲୋକସେବା ଭବନ ପରେ ଜିଲ୍ଲା ସ୍ତରରେ ରିଟାୟାର୍ଡ ଅଫିସରଙ୍କ ନିଯୁକ୍ତି ପାଇଁ ରିଜଲ୍ୟୁସନ। ଡିୟୁଡିଏରେ ମାସିକ 75,000 ଟଙ୍କା ଦରମାରେ ବର୍ଷିକିଆ ଚାକିରି କରିବେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ଅଜବ ନିଯୁକ୍ତି ବ୍ୟବସ୍ଥାକୁ ନେଇ ଘେରିଲେ ବିରୋଧୀ। ଗାଁ ଖାଲି ଖାଲି, ଦୁଆରେ ଦୁଆରେ ତାଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାନା ପାଇଁ ଦାଦନ ସମସ୍ୟାକୁ ନେଇ ଖପ୍ପା ଯୁବପିଢ଼ି। ଗଞ୍ଜାମ ଗସ୍ତରେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜେଡି ରଖିଲା ଅଜବ ଯୁକ୍ତି। କେମିତି ଏବଂ କେବେ ବାସ୍ତବ ରୂପ ନେବ ମୁଖ୍ୟମନ୍ତ୍ରୀଙ୍କର ମେଟ୍ରୋ ସ୍ୱପ୍ନ? ଘୋଷଣା ପରଠାରୁ ଟ୍ୱିନ୍ସିଟିରେ ଚର୍ଚ୍ଚା ଯେତିକି ସେତିକି ଉତ୍କଣ୍ଠା। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପାଇଁ ପ୍ରାୟ 8,000 କୋଟିର ବ୍ୟୟ ଅଟକଳ। 450 ପିଲାର ଉପରେ ରହିବ ଟ୍ରାକ୍। ଭୁବନେଶ୍ୱରରେ ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଏକ ମାମଲାର ଫାଇନାଲ ରିପୋର୍ଟ ପାଇଁ 50,000 ହାତଗୁଞ୍ଜା ନେବାବେଳେ ଖଣ୍ଡଗିରି ଥାନା ଏଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଜଣେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଗିରଫ। ପଶ୍ଚିମା ଝଡ଼ ପରେ କାଳବୈଶାଖୀର କୋପ। ଅପରାହ୍ନରେ କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପବନ। ଟ୍ୱିନ୍ସିଟିରେ ଜଳାର୍ଣ୍ଣବ ରାସ୍ତାଘାଟ। ମଧ୍ୟମ ଧରଣର ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।